ଖେଳ ହଉଛେ ଉର୍ଜା ଶକ୍ତି, ବୁଝିହେଲା? ଦେଖ, ଜଣେ କହିଲା ମୋର ନେ ପଇସା ନିନ, ଜଣେ କହିଲା ମୋର ନେ ଘର ନିନ, ଜଣେ କହିଲା ମୋର ନେ ଯାହାଟା ବି ଗାଡ଼ି ଘୋଡ଼ା ନିନ, ଜଣେ କହୁଛେ ମୁଇଁ ଗରିବ। କାଇଁ କହୁଛି? ତାର ମାନେଟା କାଣା? ତାର ମାନେ ହେଲା ଯେ ତାର ନେ ଶକ୍ତି ନିନ। ଉଦାହରଣ ସ୍ୱରୂପ ଜଣେ ପଡ଼ିକିନା ରହିଛେ ଖଟେ ଆଉ କହୁଛେ ମୁଇଁ ବହୁତ କାମ କରୁଛେ, ବହୁତ କାମ କରୁଛେ, ଶୁଇକିନା ରହିଛି। ତାକେ କହିବ ଖାତା ଥି କେତେ ଡେରିରୁ କେତେ କାମ କଲୁ ଲେଖ, ବୁଝିବୁଝି ହେଲେ କାଁ ଯେ ନି କଲୁ? ସେ କହିବ ମୁଇଁ ତ ବହୁତ କାମ କରୁଛେ, ବହୁତ କାମ କରୁଛେ। ହେବେ କାଁ କାଁ କଲୁ ଲେ, କାଁ କାଁଟା ପ୍ରଡକ୍ସନ କଲୁ? କହିଲା ନାଇଁ, ପାଣି ଥି ମୁଇଁ ବାଡ଼ି ମାରୁଥିଲି, ପାଣିଟାକେ ଭାଗ କରବାକେ ବାଡ଼ି ମାରୁଥିଲି। ବୋଲେ ଭେରି ଗୁଡ, ତ ହେଇ ହିସାବରେ ଫଳ ପାଇବୁ। କହିବାର ମାନେ ହେଲା ଯେ ଜଣେ ପଡ଼ିକିନା ରହିଛି, ଅଳସୁଆ ଏ, କୁଡ଼ିଆ ଏ, କାମଚୋର ଏ, ଠଗ ଏ, ତାର ମାନେ କାଣା? କାଁ ଯେ ଅଳସୁଆ, କାମଚୋର, ଠଗ ହେଲା? ଗୋଟେ ତ ଗ୍ରହ ଦଶା ଏ। ଆଉ ଗୋଟେ ଜିନିଷଟା କାଣା ଏ ନା, ତାର ନେ ଶକ୍ତି ନିନ, ହେତା ଲାଗି ସେ କାମ ନି କରବାର। ଯାହାର ନେ ଶକ୍ତି ଅଛି କି ନି, ଉର୍ଜା ଅଛି, ସେ ତାକେ ଡେଗି ଡେଗି କାମ କରାବା। ଆମର ଇନେ ଷ୍ଟାଡିୟମ ଥି ପିଲାମାନେ ଦୌଡ଼ସନ୍। ତମେ ଭାବ, ରାଉରକେଲାରେ 60 ଲାଖ ଲୋକ ଥିବେ, ହେନୁ ରନିଂ, ଏକ୍ସରସାଇଜ, ବ୍ୟାୟାମ, ଯୋଗ, ଜିମ୍ କରବା ବାଲା ପରମାନେଣ୍ଟ ଆଣ୍ଡ କଣ୍ଟିନ୍ୟୁ ଲୋକ ସଂଖ୍ୟା କେତେ ଆନ, ଯେନ୍ ମାନେ ରେଗୁଲାର କରୁଛନ୍? ମାନେ ମୁଇଁ ଯେନ୍ତା 81 ମସିହାନୁ ଆରମ୍ଭ କଲି, ଆଜ ତକ କରୁଛେ ଆଉ ଡେଲି କରୁଛେ, କମ ହଉ ବେଶୀ ହଉ, ଅଫ୍ ହଉ ଡାଉନ ହଉ, ମୁଇଁ କରୁଛେ। ସେନ୍ତା ଲୋକ ସଂଖ୍ୟା କେତେ ଥିବେ? 5% ବି ନି ଥିବେ। କରୁଥିବେ ନାଇଁ ବୋଲି ନି କହିବାର କି ମୁଇଁ ଏକଲା ତାଡୁଛେ କହିକିନା। ବାକି ମାନେ କାଁ ନି କରବାର? କିଏ ଥୋଥଲୋ ହେଲାନ, କିଏ ପେଟରି ହେଲାନ, କିଏ ହାଡରି ହେଲାନ, କିଏ ମାଡରି ହେଲାନ, କିଏ ଛାଡରି ହେଲାନ, କିଏ ପଡରା ହେଲାନ, କିଏ ଭୁସ୍କୁ ହେଲାନ, କିଏ ବେମାର ହେଲାନ। ଲେକିନ ସେମାନେ ଯୋଗ, ବ୍ୟାୟାମ, ଏକ୍ସରସାଇଜ ନି କରନ୍। କାଁ ନି କରନ୍? ତ ତାର ସେମାନେ ପଡ଼ିକିନା ଥିସନ୍, 12 ବଜେ, 9 ବଜେ, 8 ବଜେ ଉଠିବେ। ତାର କାରଣଟା କାଣା? ତାଙ୍କର ଏକ ହେଲା ଯେ ଗ୍ରହ ଉର୍ଜା, ମଙ୍ଗଳ ମହାଦଶା ଆସିଲା ମାନେ ଲୋକକେ ଦୌଡ଼ାବା, ଏକ୍ସରସାଇଜ କରାବା, ବ୍ୟାୟାମ କରାବା, ମେହନତ କରାବା। ଗୋଟେ ହେଲା ଗ୍ରହ ଶକ୍ତି। ଆଉ ଗୋଟେ ହଉଛି ଯେ ନିଜର ବୁଦ୍ଧି ଶକ୍ତି, ଯେ ମୁଇଁ ମତେ ପ୍ରତିଦିନ ସକାଳୁ ଯୋଗାସନ, ପ୍ରାଣାୟାମ, ବ୍ୟାୟାମ, ଧ୍ୟାନ, ଯୋଗ, ରନିଂ, ଏକ୍ସରସାଇଜ, ୱାକିଂ କରବାର ଅଛି। ଖରା ହଉ, ବର୍ଷା ହଉ, ଶୀତ ହଉ, ମତେ ଭଲ ଲାଗୁ ନି ଲାଗୁ, ଆଜ ଭଲ ନି ଲାଗୁ, ଟିକେ ଟିକେ କରିବି, ବେଶୀ ନି କରେ, ଲେକିନ କରବି। ତ ତାର ଭିତରେ କାଣା ହେବା? ଶକ୍ତି ବନବା। ବ୍ୟାୟାମ କଲେ ଶକ୍ତି ହେବା। ଯଦି ଶକ୍ତି ହେବା ତାହେଲେ ଟିକେ ଟିକେ କରବା, ବହୁତ କରବା କି ନି କହିବା। ସେନ୍ତା ଆମର ଜୀବନ ଥି ପଇସା ବି ଗୋଟେ ଶକ୍ତି ହେ, ଉର୍ଜା ହେ। ଘର ଦ୍ୱାର, ଜମି ବାଡ଼ି, ପଇସା, ଧନ ଉର୍ଜା ହେ। କ୍ରିକେଟ ଥି ଯଦି ଜଣେ କହିବା ଯେ ମୁଇଁ ବ୍ୟାଟ ଯିବି ଆଉ ଖାଲି ସିକ୍ସ ମାରବି, ମୁଇଁ ଲକ୍ଷେ, 2 ଲକ୍ଷ, 5 ଲକ୍ଷ ହିଁ କମାବି। ନାଇଁ, ଭଲ ବୋଲିଂ ନାଇଁ ହେବାର ତ ଡିଫେନ୍ସ କର, ଏକ ଏକ ବଲ୍ ନେ, ଏକ ଏକ ବଲ୍, ଏକ ଏକ ବଲ୍, ଏକ ଏକ ରନ୍, ଏକ ଏକ ରନ୍ ବାହାର କର। ତ ଛୋଟ ଛୋଟ ଜାଗାରୁ ପଇସା ବାହାର କର, ଛୋଟ ଛୋଟ ବ୍ୟାୟାମ କର, ଛୋଟ ଛୋଟ ଏକ୍ସରସାଇଜ କର, ଛୋଟ ଛୋଟ ମିଟିଂ କର, ଲୋକ ମାନକେ, ଛୋଟ ଛୋଟ ଲୋକ ମାନକେ ଧର। ବଡ଼ ବଡ଼ ମିଟିଂ କରବି, ବଡ଼ ବଡ଼ ଭାଷଣ ମରା ହବା, ତାର ଲାଗି 60 ମହନ ଘି ହେବା, ରାଧା ନାଚବା। ତେଣୁ ଛୋଟରୁ ଯିଏ ଆରମ୍ଭ କରସି ସେ ବଡ଼ ହେସି। ତ ଆମର ନେ ଶକ୍ତି ଆଉ ଉର୍ଜା ବର୍ଦ୍ଧନ ଲାଗିନ ଆମେ ସାଧନା କରସୁଁ। ଆଗେ ଯେତେ ସବୁ ସାଧନା କ୍ୟାମ୍ପ ମାନେ ହଉଥିଲା, କ୍ୟାମ୍ପର ଲକ୍ଷ୍ୟ କାଣା ହେ? ମଣିଷ ଭିତରେ ଉର୍ଜା ବଢାବାର, ତାକତ ବଢାବାର, ଶକ୍ତି ବଢାବାର। ସେ ଅଟୋମେଟିକ କାମ, ମୋବାଇଲ ଚାର୍ଜ ହେଲା ମାନେ ତ କାମ କରବା। ତାକତ ନାଇଁ ନ କରି ନାଇଁ ପାରେ।